ପ୍ରିୟମ୍ବଦା, ମୋ ସହିତ ଅଛନ୍ତି ମୁନା ଖାଁ ଅଛନ୍ତି, ଯିଏକି ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ସଭାପତି। ସୁଦ ଖାଁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ବିଶେଷ କରି ଯେଉଁ ଆଜି ଅଛି ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି ରାଜ୍ୟବ୍ୟାପୀ ଏବଂ ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚିବେ ଏଇ ବିଜୁ ପଟ୍ଟନାୟକ ପାର୍କରେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେଣୁ କିଭଳି ରହିବ କାର୍ଯ୍ୟକ୍ରମ? ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେଉଁ ପଞ୍ଚାୟତ ରାଜ ଦିବସ ଆଜି ପାଳନ କରାଯାଉଛି, କେମିତି ରହିଛି କାର୍ଯ୍ୟକ୍ରମ ଏବଂ ସରକାରଙ୍କ ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କିଭଳି ଆଗକୁ ବଢ଼ାଯାଉଛି?
ଦେଖନ୍ତୁ, ପଞ୍ଚାୟତରାଜ ଦିବସ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୋର ସୌଭାଗ୍ୟ ଯେ ସେତେବେଳେ ମୁଁ ସେଇ ପଞ୍ଚାୟତର ଗୋଟେ ପ୍ରତିନିଧି ଭାବରେ, ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି 92 ସାଲରେ। 93 ସାଲରେ ହିଁ ପଞ୍ଚାୟତରାଜ ଦିବସ ଆମର ଆରମ୍ଭ ହେଲା, ସେତେବେଳେ ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମୋର ସୌଭାଗ୍ୟ, ସେତେବେଳେ ମୁଁ ସରପଞ୍ଚଟେ ଥିଲି ଏବଂ ବିଜୁବାବୁଙ୍କର ଯେଉଁ ପରିକଳ୍ପନା, ବିଜୁବାବୁ ଯେଉଁ ଚିନ୍ତାଧାରା ଥିଲା ଯେ ଗ୍ରାମାଞ୍ଚଳରେ ଲୋକ କେମିତି ସୁବିଧା ପାଇବେ, ଗ୍ରାମାଞ୍ଚଳର ଲୋକ କେମିତି ପିଇବା ପାଣିଠୁ ଧରି ସବୁ ସୁବିଧା ଯେମିତି ପାଇବେ ଗାଁ ଲୋକ, ସେ ଚିନ୍ତାଧାରାରେ ପଞ୍ଚାୟତରାଜକୁ ସୁଦୃଢ଼ କରିବା ପାଇଁ ବିଜୁବାବୁ ଉଦ୍ୟମ କରିଥିଲେ। ସେ ଯେତେବେଳେ 61 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ହିଁ ପଞ୍ଚାୟତରାଜକୁ ସୁଦୃଢ଼ କରିବା ପାଇଁ ବିଜୁବାବୁ ଚେଷ୍ଟା କରିଥିଲେ ଏବଂ 90 ମସିହାରେ ଯେତେବେଳେ ସେ ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ପୁରା ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ନାନା ଉପାୟ କରିଛନ୍ତି ଏବଂ ନା ଅନେକ ନିୟମ କରିଛନ୍ତି, ଯେଉଁଟାକି ଆମ ଗ୍ରାମାଞ୍ଚଳରେ ଲୋକଙ୍କ ପାଖକୁ କାମ ଚଳାଇବା ସୁବିଧା ହେଇପାରୁଛି।
ଆଉ ଗୋଟେ କଥା ହେଉଛି, ଅନେକ ଯୋଜନା ହାତକୁ ନିଆଯାଇଛି। ଯେହେତୁ ଏଇ କାର୍ଯ୍ୟକାଳ 5 ବର୍ଷ କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀଙ୍କ ସରିବାକୁ ଯାଉଛି, ପୁଣି ନୂଆ ଟର୍ମ ଆସିବ, ତେଣୁ ଆଉ କ'ଣ ସବୁ ହାତକୁ ରହିବେ? ଯେଉଁ କୁହାଯାଉଥିଲା ବିଜୁବାବୁଙ୍କ ଅନେକ ସ୍ୱପ୍ନ ରହିଛି, ତାକୁ ପୂରଣ କରାଯିବ। ଆଜି ଯେହେତୁ ପଞ୍ଚାୟତରାଜ ଦିବସରେ କୌଣସି ରାଜ୍ୟସ୍ତରୀୟ ଉତ୍ସବ ଏଥର ପାଳନ କରାଯାଉନାହିଁ, ସବୁ ବର୍ଷ ଏଇ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଏ, ଆଜି କେବଳ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ପାଳନ କରୁଛି। ଏହାର କାରଣ କ'ଣ ରହିଛି? ଏଭଳି କାହିଁକି ବ୍ୟବସ୍ଥା କରାଗଲା?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ନିଷ୍ପତ୍ତି କଲେ ଯେ ରାଜ୍ୟସ୍ତରର ଉତ୍ସବ ଆମେ ପାଳନ କରୁଥିଲୁ, ବିଭିନ୍ନ ପଞ୍ଚାୟତରୁ ପ୍ରତିନିଧିମାନେ ଆସି ଭୁବନେଶ୍ୱରରେ ଗୋଟେ ଜାଗାରେ ହେଉଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧେ ଚିନ୍ତା କଲେ ଯେ ଗ୍ରାମାଞ୍ଚଳରେ ସେ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ ହିଁ ପଞ୍ଚାୟତରାଜ ଦିବସ ପାଳନ ହେଲେ ଭଲ ହେବ। ଏଇ ନିଷ୍ପତ୍ତି ବୋଧେ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାହେଲେ ଗ୍ରାମାଞ୍ଚଳ ଲୋକ ବି ଜାଣିପାରିବେ। ସେଥିପାଇଁ ସେ ସିଧାସଳଖ ପଞ୍ଚାୟତ ପ୍ରତିନିଧିମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ଏବଂ ପଞ୍ଚାୟତର ସମସ୍ୟା ବୁଝିବେ। ସେଥିପାଇଁ ଏଇ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଇଟା ବହୁତ ଉଚିତ ପଦକ୍ଷେପ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆଜି ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜନ୍ମଦିନ ପାଳନ କରାଯାଉଛି, ସେଥିପାଇଁ ଆମେ ବହୁତ ଖୁସି।
ଆଉ ଗୋଟେ କଥା, ଯେହେତୁ ଆଜି ବିଜୁ ଜନତା ଦଳ ମଧ୍ୟ ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛି କାର୍ଯ୍ୟାଳୟରେ, କ'ଣ ସେ ରହିଛି କାର୍ଯ୍ୟକ୍ରମ ଆଜି?
ଦେଖନ୍ତୁ, ସବୁ ବର୍ଷ ଯେମିତି ଆମର କାର୍ଯ୍ୟକ୍ରମ ହୁଏ, ଆମର ଦଳୀୟ କାର୍ଯ୍ୟାଳୟରେ ବିଜୁବାବୁଙ୍କ ଜନ୍ମଦିନ ପାଳନ ହୁଏ, ଆଜି ବି ଆମର ସନ୍ଧ୍ୟାବେଳେ ସେ କାର୍ଯ୍ୟକ୍ରମଟା ଅଛି। ଯେହେତୁ ଖରା ବହୁତ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ସନ୍ଧ୍ୟାବେଳେ ପାଳନ କରିବା ପାଇଁ କହିଛନ୍ତି ଏବଂ ପ୍ରତିବର୍ଷ ଭଳିଆ ଭବ୍ୟ ଇଏରେ ଆମର ବିଜୁବାବୁଙ୍କ ଜନ୍ମଦିନଟା ସନ୍ଧ୍ୟାବେଳେ ପାଳନ କରାଯିବ।
ଯାହା ରହିଛି ପ୍ରେମ, ଯାହା ଶୁଣୁଥିଲେ, ଯେଉଁ ବ୍ୟବସ୍ଥା ରହିଛି ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ଏବଂ ସେଥି ଯାହା ରହିଛି, ସେ ନେଇକି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଗାଁକୁ ଏବଂ ପଞ୍ଚାୟତକୁ ଅଧିକ ଲୋକାଭିମୁଖୀ କରିବା ଏବଂ ସେମାନଙ୍କୁ ଅଧିକରୁ ଅଧିକ କ୍ଷମତା ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାକୁ ଗୁରୁତ୍ୱର ସହ ବିଚାରକୁ ନିଆଯାଉଛି। ଏବଂ ଯାହା ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର କିଛି ସମୟ ମଧ୍ୟରେ, ଯେଉଁ ସମୟ ଥିଲା ପ୍ରାୟ 11ଟା ସମୟରେ ମୁଖ୍ୟମନ୍ତ୍ରୀ 11ଟା 5ରେ ପହଞ୍ଚିବାର ଥିଲା, ମାତ୍ର ଅଳ୍ପ ସମୟ ମଧ୍ୟରେ ଏହି ବିଜୁ ପଟ୍ଟନାୟକ ପାର୍କରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଠାରୁ ସିଧାସଳଖ ଯିବେ ବିଧାନସଭା ପରିସରକୁ, ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ଯିବେ ସଚିବାଳୟକୁ। ଏବଂ ଯାହା କହୁଥିଲି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗାଁକୁ ଏବଂ ଗାଁର ସ୍ଥିତିକୁ ଅଧିକ, ଗାଁ ଲୋକଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ ଏଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ପଞ୍ଚାୟତରାଜ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଉଛି। ଏବଂ ଯାହା କହୁଥିଲି ମଧ୍ୟ କିଛି ସମୟ ପୂର୍ବରୁ, ରାଜ୍ୟସ୍ତରୀୟ ଏହି ପଞ୍ଚାୟତରାଜ ଦିବସର କୌଣସି ରାଜ୍ୟସ୍ତରୀୟ ଉତ୍ସବ ଏଥରକ ପାଳନ କରାଯାଉ ନାହିଁ, କେବଳ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଏହି ଉତ୍ସବ ପାଳନ କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଏ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଶେଷ କରି ଗାଁର ଯେଉଁ ଅଛନ୍ତି ଲୋକମାନେ ତାଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେହେତୁ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉ ନାହିଁ, ତେଣୁ ଚାରୋଟି ଜିଲ୍ଲାର ଚାରୋଟି ବ୍ଲକକୁ ଧାର୍ଯ୍ୟ କରାଯାଇଛି। ଏହି ଚାରୋଟି ବ୍ଲକରେ, ଯେହେତୁ ସବୁ ଜିଲ୍ଲାର ସବୁ ବ୍ଲକରେ ଏ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଚାରୋଟି ଜିଲ୍ଲାର ଚାରୋଟି ବ୍ଲକକୁ ଧାର୍ଯ୍ୟ କରାଯାଇଛି, ଯେଉଁଠାର ଏଇ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ଏବଂ ଗାଁ ଲୋକମାନଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ରାଜ୍ୟସ୍ତରୀୟ ଯେଉଁ ଉତ୍ସବ ହୁଏ, ସେଠି ସେ ପଞ୍ଚାୟତର ପ୍ରତିନିଧିମାନେ ଭାଗ ନେଇଥାନ୍ତି ଏବଂ ସେମାନେ ଆସିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଏଇ ଜିଲ୍ଲା ସ୍ତରର ଓ ଯେଉଁ ବ୍ଲକ ସ୍ତରର ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ତାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କ ସହ ଆଲୋଚନା କରିବେ। ପ୍ରିୟମ୍ବଦା।
ନିହାତି ଭାବରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ସହିତ ଆଲୋଚନା କରିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ ଆଜି ଯେହେତୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 102ତମ ଜନ୍ମତିଥି, ଏହି ଅବସରରେ ମଧ୍ୟ ବିଜୁ ପଟ୍ଟନାୟକ ପାର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଆମ ଗାଁ ଆମ ବିକାଶ। ତେବେ ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ 11:30ରେ ଆପଣ ଦେଖିପାରିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।